ଆଜି ସରିବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ୯ଦିନିଆ ମେଳାର ହେବ ପରିସମାପ୍ତି। କୋରୋନା ପରେ ଚଳିତ ବର୍ଷ ବାଲିଯାତ୍ରାର ହୋଇଛି ଭବ୍ୟ ଆୟୋଜନ। ଜିନିଷପତ୍ର କିଣାକିଣି ସହ ଖାଦ୍ୟର ମଜା ଉଠାଇଛନ୍ତି ଲୋକେ। ଏପରିକି ଚଳିତ ବର୍ଷ ବାଲିଯାତ୍ରା ପ୍ରସଙ୍ଗ ଜି-୨୦ ଶିଖର ସମ୍ମିଳନୀରେ ମଧ୍ୟ ଉଠାଇଥିଲେ। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ସାରା ବିଶ୍ୱ ଆଗରେ ଉପସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଶେଷ ହେବାକୁ ଥିବା ବେଳେ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ସେହିପରି ଗତକାଲି କଟକର ବାଲିଯାତ୍ରାରେ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ସମ୍ବଲପୁରୀ ଗାୟକ ମଣ୍ଟୁ ଝୁରିଆ ନିଜର ସୁମଧୁର ସଙ୍ଗୀତରେ ବାଲିଯାତ୍ରା ଆସୁଥିବା ଲୋକଙ୍କୁ ବେଶ୍ ଝୁମାଇଥିଲେ। ଆଜି ସରିବ କଟକର ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ୯ଦିନିଆ ମେଳାର ହେବ ପରିସମାପ୍ତି। କୋରୋନା ପରେ ଚଳିତ ବର୍ଷ ବାଲିଯାତ୍ରାର ହୋଇଛି ଭବ୍ୟ ଆୟୋଜନ। ଜିନିଷପତ୍ର କିଣାକିଣି ସହ ଖାଦ୍ୟର ମଜା ଉଠାଇଛନ୍ତି ଲୋକେ। ଏପରିକି ଚଳିତ ବର୍ଷ ବାଲିଯାତ୍ରା ପ୍ରସଙ୍ଗ ଜି-୨୦ ଶିଖର ସମ୍ମିଳନୀରେ ମଧ୍ୟ ଉଠାଇଥିଲେ। ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାକୁ ସାରା ବିଶ୍ୱ ଆଗରେ ଉପସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଗତକାଲି ଶେଷ ହେବାକୁ ଥିବାବେଳେ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ଆଉ ଗୋଟିଏ ଦିନ ବାଲିଯାତ୍ରା ବୃଦ୍ଧି କରିବାକୁ ନିଆଯାଇଥିଲା ନିଷ୍ପତ୍ତି। ସେହିପରି ଗତକାଲି କଟକ ବାଲିଯାତ୍ରାରେ ସମ୍ବଲପୁରୀ ଗୀତରେ ଝୁମିଥିଲେ ଦର୍ଶକ। ସମ୍ବଲପୁରୀ ଗାୟକ ମଣ୍ଟୁ ଝୁରିଆ ନିଜ ସୁମଧୁର ସଙ୍ଗୀତରେ ବାଲିଯାତ୍ରା ଆସୁଥିବା ଲୋକଙ୍କୁ ବେଶ ଝୁମାଇଥିଲେ। ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ ଏବଂ ଶେଷ ଦିନରେ ଲୋକେ ବାଲିଯାତ୍ରାର ମଜା ଉଠାଇବା ପାଇଁ ବେଶ ଭିଡ଼ ଜମିବ। ଆଉ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଅନ୍ୟପଟେ ୯ଦିନିଆ ମେଳାର ହେବ ପରିସମାପ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।